ଭାରତୀୟ ୟୋଗ ସଂସ୍ଥାନ ତରଫରୁ ଆଜି ଲାଞ୍ଜିପଲ୍ଲୀ ଶିଶୁ ଉଦ୍ୟାନ ୟୋଗ କେନ୍ଦ୍ରରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଥିରେ ଆମ ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ ମୁଖ୍ୟ ଅତିଥି ଭାବେ, ଶ୍ରୀ ଭଗବାନ ସାହୁ, ଶ୍ରୀକ୍ଷେତ୍ର ଅଧିକାରୀ, ଭାରତୀୟ ୟୋଗ ସଂସ୍ଥାନ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଅଗଷ୍ଟ 15 ସ୍ୱାଧୀନତା ଦିବସର ଗୁରୁତ୍ୱ, ତ୍ରିରଙ୍ଗାର ପ୍ରତୀକ ଉପରେ କ୍ଷେତ୍ର ଅଧିକାରୀ ଟିପ୍ପଣୀ ଦେଇଥିଲେ। ମହାପୁରୁଷଙ୍କ ତ୍ୟାଗ ବଳିଦାନକୁ ବ୍ୟାଖ୍ୟା କରିଥିଲେ। ତ୍ୟାଗୀ ପୁରୁଷଙ୍କ ଜୟ ଜୟଗାନ ଧ୍ୱନିରେ ଶିଶୁ ଉଦ୍ୟାନ ପ୍ରକମ୍ପିତ ହୋଇଥିଲା। ବହୁଳ ମାତ୍ରାରେ ଲୋକଙ୍କ ସମାଗମ ଦେଖାଯାଇଥିଲା। ଏଥିରେ ଯୋଗ ସଂସ୍ଥାନର କେନ୍ଦ୍ର ପ୍ରମୁଖ ଶ୍ରୀ ରବୀନ କୁମାର ପଣ୍ଡା, ଉପପ୍ରମୁଖ ଶ୍ରୀମତୀ ସନ୍ଧ୍ୟାରାଣୀ ସାବତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ କାର୍ଯ୍ୟକ୍ରମକୁ କେନ୍ଦ୍ର ପ୍ରମୁଖ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସାଙ୍ଗ କଲେ। ଏ କାର୍ଯ୍ୟକ୍ରମରେ ଶିଶୁ ଉଦ୍ୟାନର କେୟାରଟେକର ଶ୍ରୀ ଜୟ ଜେନା, ପିଣ୍ଟୁ ଓ କୁରେଶ ପାତ୍ରଙ୍କ ତଦାରଖ ଯୋଗୁଁ ହିଁ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଶେଷରେ ବିସ୍କିଟ ମିଠା ବଣ୍ଟନ କରି ବ୍ୟବସ୍ଥା କରି ଶ୍ରୀ ଜୟ ଜେନା ଉପସ୍ଥିତ ଛାତ୍ର ଜନସାଧାରଣଙ୍କୁ ବଣ୍ଟା ଯାଇଥିଲା।
ଭଗବାନ ସାହୁ।
କ'ଣ କହିବେ?
ଯୋଗ କେନ୍ଦ୍ରର ମୁଁ ପ୍ରମୁଖ ଅଛି।
ଆଜିର
ଆଜିର ଶୁଭ ଅବସରରେ, ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଆମେ ଏଠି ପତାକା ଉତ୍ତୋଳନର ଆୟୋଜନ କରିଥିଲୁ। ଏଠି ସମସ୍ତେ ସାଧକ ସାଧିକା ଆଉ ଅନ୍ୟାନ୍ୟ ଲୋକମାନେ ସବୁ ଜମା ହେଇଥିଲେ। ଜାତୀୟ ପତାକା ସମ୍ମାନ ଦେଇ ଆମେ ମହାପୁରୁଷଙ୍କ ଜୟଗାନ କଲୁ। ଆମର ପୂର୍ବପୁରୁଷମାନେ ଯେଉଁ ହନ୍ତସନ୍ତ ହୋଇଥିଲେ, ସେ ବିଷୟରେ ଜଣେଇଲୁ। ସ୍ୱାଧୀନତା ପାଇବା ପରେ ଆମେ କିପରି ଏବେ ଉପଭୋଗ କରୁଛୁ, ସେ ଜିନିଷ ବି ସମସ୍ତଙ୍କୁ ପ୍ରତିପାଦିତ କରାହେଲା।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।